ଦର୍ଶକ ବନ୍ଧୁ, ଆମର ଏହି ଭିଡ଼ିଓ ମାଧ୍ୟମରେ ଆପଣ ଦେଖୁଛନ୍ତି ଭଞ୍ଜନଗର ଐତିହାସିକ ଠାକୁରାଣୀଯାତ୍ରା ବା ବର୍ତ୍ତମାନର ଐତିହାସିକ ଠାକୁରାଣୀଯାତ୍ରା 2026ର ଏଠାରେ ମାଆଙ୍କର ଅବସ୍ଥାନ ନିମନ୍ତେ ଏକ ଅସ୍ଥାୟୀ ପ୍ରାସାଦ ବା ମଣ୍ଡପ, ଅସ୍ଥାୟୀ ମଣ୍ଡପ ନିର୍ମାଣ କାର୍ଯ୍ୟର ଆଜି ଶୁଭାରମ୍ଭ ହୋଇଛି। ଅଦ୍ୟ ମାର୍ଚ୍ଚ ମାସ 24 ତାରିଖ 2026 ମସିହା ମଙ୍ଗଳବାର ତଥା ପବିତ୍ର ଚୈତ୍ର ମାସ ମଙ୍ଗଳବାର, ଶୁକ୍ଳପକ୍ଷ ଷଷ୍ଠୀ ତିଥି, ରୋହିଣୀ ନକ୍ଷତ୍ର, ମୃଗଶିରା, ସୌର ମାସ ମୀନ 10 ଦିନ। ଏହି ଦିନରେ ବା ଏହି ଦିବସରେ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସହରର ଐତିହାସିକ ଠାକୁରାଣୀ ଯାତ୍ରାରେ ଦୁଇ ଦେବୀଙ୍କ ଅବସ୍ଥାନ ନିମନ୍ତେ ବ୍ୟାଘ୍ର ଦେବୀ ଓ ଠାକୁରାଣୀଙ୍କ ସହିତ କାଳିକା ଦେବୀଙ୍କ ମଧ୍ୟ ଅସ୍ଥାୟୀ ଭବ୍ୟ ପ୍ରାସାଦ ନିର୍ମାଣ ନିମନ୍ତେ ଆଜି ଶୁଭ ଅନୁକୂଳ କାର୍ଯ୍ୟ ଆରମ୍ଭ କରାଗଲା। ଆସନ୍ତା ଏପ୍ରିଲ ମାସ 24 ତାରିଖ 2026 ଶୁକ୍ରବାର ଦିନ ଏହି ଭବ୍ୟ ପ୍ରାସାଦର ପ୍ରତିଷ୍ଠା କାର୍ଯ୍ୟକ୍ରମ ଶୁଭାରମ୍ଭ ବା ସେଦିନ ହିଁ ଏହି କାର୍ଯ୍ୟକ୍ରମ ପ୍ରତିଷ୍ଠା କାର୍ଯ୍ୟକ୍ରମ ହେବ। ନିଶ୍ଚିତ ଭାବେ ଦର୍ଶକ ବନ୍ଧୁ, ଆମର ଏହି ଖବର ଟୁଡେ ଭଞ୍ଜନଗର ଚ୍ୟାନେଲ ମାଧ୍ୟମରେ ଆପଣ ଆଜି ଦେଖିବାକୁ ଯାଉଛନ୍ତି। ଆଉ ଆଗକୁ ମଧ୍ୟ ଆପଣଙ୍କର ସହଯୋଗ, ସହାନୁଭୂତି ଏବଂ ଆପଣଙ୍କର ଏକାନ୍ତ କାମ୍ୟ ଯୋଗୁଁ ଆମର ଏହି ଚ୍ୟାନେଲ ମାଧ୍ୟମରେ ଆମେ ଐତିହାସିକ ଠାକୁରାଣୀ ଯାତ୍ରାର ବିଭିନ୍ନ କାର୍ଯ୍ୟକ୍ରମ ଦେଖାଇବାକୁ ସହଯୋଗ ହେଇପାରିବ ବୋଲି ଆମେ ଅନୁମାନ କରୁଅଛୁ। ନିଶ୍ଚିତ ଭାବରେ ଆମର ଏହି ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଆପଣଙ୍କର ମତାମତ, ନିଶ୍ଚିତ ଭାବରେ ଆପଣଙ୍କ ମତାମତ ବା କମେଣ୍ଟ ବକ୍ସରେ ରଖନ୍ତୁ। ଆମେ ପୁଣି ଥରେ କହି ରଖୁଛୁ, ଅଦ୍ୟ ମାର୍ଚ୍ଚ ମାସ 24 ତାରିଖ 2026 ମସିହା ମଙ୍ଗଳବାର ତଥା ପବିତ୍ର ଚୈତ୍ର ମାସ ମଙ୍ଗଳବାର, ଶୁକ୍ଳପକ୍ଷ ଷଷ୍ଠୀ ତିଥି, ରୋହିଣୀ ନକ୍ଷତ୍ର, ମୃଗଶିରା, ସୌର ମାସ ମୀନ 10 ଦିନ। ଏହି ଦିନରେ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସହରର ମୁଖ୍ୟ ରାସ୍ତାରେ ଥିବା ଐତିହାସିକ ଠାକୁରାଣୀଯାତ୍ରା ପଡ଼ିଆରେ ଦୁଇ ଦେବୀଙ୍କ ଅବସ୍ଥାନ ନିମନ୍ତେ ବ୍ୟାଘ୍ର ଦେବୀ ଓ ଠାକୁରାଣୀଙ୍କ ସହିତ କାଳିକା ଦେବୀ ଅସ୍ଥାୟୀ ଭବ୍ୟ ପ୍ରାସାଦ ନିର୍ମାଣ ନିମନ୍ତେ ଆଜି ଶୁଭ ଅନୁକୂଳ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆସନ୍ତା ଏପ୍ରିଲ ମାସ 24 ତାରିଖ 2026 ଶୁକ୍ରବାର ଦିନ ଏହି ଭବ୍ୟ ପ୍ରାସାଦ ପ୍ରତିଷ୍ଠା କାର୍ଯ୍ୟକ୍ରମ ସମାପନ ହେବ ଏବଂ ସେଇଦିନ ହିଁ ଏହା ପ୍ରତିଷ୍ଠା କାର୍ଯ୍ୟ, ଗୃହ ପ୍ରତିଷ୍ଠା କାର୍ଯ୍ୟ ଆରମ୍ଭ ହେବ। ନିଶ୍ଚିତ ଭାବେ ଦର୍ଶକ ବନ୍ଧୁ, ଆମର ଏହି ଖବର ଟୁଡେ ଭଞ୍ଜନଗର ଚ୍ୟାନେଲ ମାଧ୍ୟମରେ ଭଞ୍ଜନଗରର ବିଭିନ୍ନ ଐତିହାସିକ, ଧାର୍ମିକ, ସାଂସ୍କୃତିକ, ରାଜନୈତିକ, ସାମାଜିକ କାର୍ଯ୍ୟକ୍ରମ ଆପଣ ଏହି ଭିଡ଼ିଓ ମାଧ୍ୟମରେ ଦେଖିପାରୁଥିବେ ଏବଂ ଏହି ଭିଡ଼ିଓ ମାଧ୍ୟମରେ ଆପଣ ଦେଖିବେ ଐତିହାସିକ ଠାକୁରାଣୀ ଯାତ୍ରାର ବିଭିନ୍ନ କାର୍ଯ୍ୟକ୍ରମ ଏବଂ ସମସ୍ତେ ଏହାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ମା ଠାକୁରାଣୀ, ଜୟ ମା ବ୍ୟାଘ୍ରଦେବୀ।